ସ୍ପାଏ ବେଲୁନକୁ ନେଇ ମୁହାଁମୁହିଁ ବିଶ୍ୱର ଦୁଇ ମହାଶକ୍ତି। ଆମେରିକା ଆକାଶରେ ଚୀନ ସ୍ପାଏ ବେଲୁନ ଖସାଇବା ପରେ ରାଗରେ ଜର୍ଜରିତ ଡ୍ରାଗନ। କହିଲା ୱାଶିଂଟନ ଯାହା କରିଛି ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ। ଆଲୋଚନା ମାଧ୍ୟମରେ ହୋଇପାରିଥାନ୍ତା ସମାଧାନ। ବଡ଼ ଆଟାକ୍ ପାଇଁ ଯୋଜନା କରୁଛି ବେଜିଂ। କେତେ ସତ କହୁଛନ୍ତି ଅଭିଯୁକ୍ତ ଗୋପାଳ ଦାସ? ସରିଲା ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ପରୀକ୍ଷା, ଚାଲିଛି ଏଲବିଏ ଟେଷ୍ଟ। କ୍ରାଇମବ୍ରାଞ୍ଚର ସୂଚନା, ବୋର୍ଡ ରିପୋର୍ଟକୁ ଅପେକ୍ଷା। ହତ୍ୟାକାଣ୍ଡ ପଛର ଉଦ୍ଦେଶ୍ୟ ନେଇ ତନାଘନା ଜାରି। ବ୍ରଜରାଜନଗର ଜଗନ୍ନାଥ ମନ୍ଦିର ପୂଜକଙ୍କ ମୁହଁରେ ଗୋପାଳଙ୍କ କାହାଣୀ। କହିଲେ ଆସୁଥିଲେ ମନ୍ଦିରକୁ, ପରିବାର ମଙ୍ଗଳ କାମନା କରି ଲଗାଉଥିଲେ ଭୋଗ, ବ୍ୟବହାରରେ କିଛି ବାରି ହେଉନଥିଲା। ବାବା ରାମଦେବଙ୍କ ପାଇଁ ବଢ଼ିଲା ଅଡୁଆ। ନମାଜ ପାଠକୁ ନେଇ ରାଜସ୍ଥାନରେ ବିବାଦୀୟ ଟିପ୍ପଣୀ ପରେ ମାମଲା ରଜୁ। ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ତୀବ୍ର ପ୍ରତିକ୍ରିୟା, ଜୋର ଧରିଲା ବାବାଙ୍କ ଗିରଫ ଦାବି। ପୁଣି ଚର୍ଚ୍ଚାରେ ଜଲିଉଡ୍ ବିବାଦୀୟ ନାୟିକା ରାଣୀ ପଣ୍ଡା। ପେଣ୍ଡାଲରେ ପୁରୁଣା ନଖରାମି ସାଙ୍ଗକୁ ଅଶୋଭନୀୟ ଶବ୍ଦ। ଆଇଟମ୍ ଡାନ୍ସରେ ଟପିଲେ ସବୁ ସୀମା, ଦର୍ଶକ ଦେଖି ଟେରା। ବିଏମ୍ସିର ନଗ୍ନତା କଟକଣାକୁ ଫୁ। ଏବଂ ଧଳା ହୀରାକୁ ମିଳୁନି ଉଚିତ ମୂଲ୍ୟ। ବୌଦ୍ଧ ଜିଲ୍ଲାରେ କପାର ଅଭାବୀ ବିକ୍ରି। ମଣ୍ଡି ନଥିବାରୁ ଫାଇଦା ଉଠାଉଛନ୍ତି ଦଲାଲ। ସ୍ୱତନ୍ତ୍ର କପା ମଣ୍ଡି ଖୋଲିବାକୁ ଚାଷୀଙ୍କ ଦାବି।